2026 ସୁଦ୍ଧା ନକ୍ସଲ ମୂଳପୋଛ ପାଇଁ ଟାର୍ଗେଟ ରଖିଛନ୍ତି କେନ୍ଦ୍ର ସରକାର। ବନ୍ଧୁକ ଛାଡ଼ି ମୁଖ୍ୟସ୍ରୋତରେ ସାମିଲ ହୁଅ ବୋଲି ଛତିଶଗଡ଼ ବସ୍ତରରେ ନକ୍ସଲଙ୍କୁ ଏହି ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅଶାନ୍ତି ସୃଷ୍ଟି କଲେ ସେନା ପ୍ରସ୍ତୁତ ଥିବା ନେଇ ଲାଲ ବାହିନୀଙ୍କୁ ଚେତାବନୀ ଦେଇଛନ୍ତି ଶାହ। 31 ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ନକ୍ସଲ ସଫା ହେବା ନେଇ ପୂର୍ବରୁ ଗୃହମନ୍ତ୍ରୀ ଡେଡ୍ଲାଇନ୍ ଦେଇସାରିଛନ୍ତି। ଗତ ଅକ୍ଟୋବରରେ ଏନେଇ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କ ସହ ବୈଠକ କରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କେନ୍ଦ୍ର ସରକାର। ନିକଟରେ ଓଡ଼ିଶାରେ ଅନୁଷ୍ଠିତ ଡିଜି ସମ୍ମିଳନୀରେ ବି ନକ୍ସଲ ସଫା ନେଇ ରଣନୀତି ପ୍ରସ୍ତୁତ ହୋଇଥିଲା। ନିକଟରେ ନାରାୟଣପୁରରେ ଏନକାଉଣ୍ଟରରେ 7 ନକ୍ସଲ ନିପାତ ହୋଇଥିଲେ। ମୋଦି ସରକାରରେ 2014-2015 ତୁଳନାରେ ଗତ 10 ବର୍ଷରେ ନକ୍ସଲ ହିଂସା 53% ହ୍ରାସ ପାଇଛି। 2004ରୁ 14 ମଧ୍ୟରେ ହୋଇଥିଲା 16,463 ନକ୍ସଲ ହିଂସା। ମୋଦି ସରକାରରେ ଗତ 10 ବର୍ଷରେ ନକ୍ସଲ ହିଂସା 7,000ରୁ 700କୁ କମିଛି।
बस्तर की भूमि पर कहकर जाता हूं कि 31 मार्च 2026 को इस देश की भूमि पर से हम नक्सलवाद को पूर्ण रूप से समाप्त करने का काम करेंगे। हथियार डाल दिए उनका स्वागत है और जो हिंसा करेंगे उनसे हमारे सुरक्षा बल दो दो हाथ कर कर निपटेंगे। ये हमारा स्पष्ट निर्णय है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।